କ'ଣ ଆପଣ ବି ଗୁଗଲ କ୍ରୋମ୍ ବ୍ରାଉଜର ୟୁଜ୍ କରନ୍ତି? ଆଉ ଗୁଗଲ କ୍ରୋମ୍ ବ୍ରାଉଜର ୟୁଜ୍ କରୁ କରୁ ବାର ବାର ଏଡ୍ ଆସିଯାଉଛି, ଏମିତିକି କୌଣସି ୱେବସାଇଟ୍ ଓପନ୍ କରୁ କରୁ ଭିଡ଼ିଓ ଏଡ୍, ପପଅପ୍ ଏଡ୍ କିମ୍ବା କୌଣସି ଆକ୍ଟିଭିଟି ଏଡ୍ ଆସିଯାଉଛି, ତେବେ ଚିନ୍ତା କରନ୍ତୁ ନାହିଁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି କ୍ରୋମ୍ ବ୍ରାଉଜର ସେଟିଂ ଜଣାଇବି, ଯେଉଁ ସେଟିଂଟି କରିସାରିଲା ପରେ ଦେଖିବେ କ୍ରୋମ୍ ବ୍ରାଉଜରରେ ଆସୁଥିବା ଏଡ୍କୁ ସବୁ ଦିନ ପାଇଁ ବ୍ଲକ୍ କରିଦେବ। ତ କେମିତି ଏହାକୁ ବ୍ଲକ୍ କରିବେ ଆଉ କେମିତି ଏହି ସେଟିଂ କରିବେ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡ, welcome କରୁଛି ବହୁତ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନ୍ୟୁ ଭିଡ଼ିଓ ସହ। ଭିଡ଼ିଓ ପସନ୍ଦ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଗୁଗଲ କ୍ରୋମ୍ ବ୍ରାଉଜରରେ ଆସୁଥିବା ଏଡ୍କୁ ବ୍ଲକ୍ କରିବା ପାଇଁ ଆମକୁ ସେଇ କ୍ରୋମ୍ ବ୍ରାଉଜରରେ ହିଁ ତିନି ଚାରିଟି ସେଟିଂ କରିବାକୁ ପଡ଼ିବ। ତ କ'ଣ ସେଇ ସେଟିଂ, ସାଇଡ଼୍ରେ ସ୍କ୍ରିନ୍ ଏକ ଲଗାଇ ଦେଇଛି। ତ ଏଣ୍ଡ ଯାଏଁ ଦେଖନ୍ତୁ, ସବୁକିଛି ଫଲୋ କରନ୍ତୁ ଆଉ ଏଇ ସେଟିଂ ଚେଞ୍ଜ କରନ୍ତୁ, ଦେଖିବେ ସବୁଦିନ ପାଇଁ ଏଡ୍ ବ୍ଲକ୍ ହୋଇଯିବ। ତ ପ୍ରଥମେ ଆପଣ ଗୁଗଲ ବ୍ରାଉଜରକୁ ଓପନ୍ କରିବେ ଏବଂ ଗୁଗଲ ବ୍ରାଉଜରକୁ ଓପନ୍ କଲା ପରେ ଏଇ ଉପରେ ଗୋଟେ ଅପସନ୍ ଅଛି ଦେଖନ୍ତୁ ଥ୍ରୀ ଡଟ୍ର। ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍କୁ ଗଲା ପରେ ତାପରେ ସେଟିଂକୁ ଯିବେ ଏବଂ ସେଟିଂ ଗଲା ପରେ ଏଠି ଉପରକୁ ସ୍କ୍ରଲ୍ କରିବେ। ଏଠି ଖୋଜି ନେବେ ସାଇଟ୍ ସେଟିଂ କେଉଁଠି ଅଛି। ତ ସାଇଟ୍ ସେଟିଂକୁ ଯିବେ। ତ ଏଠି ଆସିଲା ପରେ ଦେଖିପାରୁଥିବେ, ଏଇଠି ସାଇଟ୍ ସେଟିଂ ବୋଲିକି ଗୋଟେ ଅପସନ୍ ଅଛି। ଏଇ ସାଇଟ୍ ସେଟିଂ ଉପରେ କ୍ଲିକ୍ କରିବେ ଏବଂ ସାଇଟ୍ ସେଟିଂ ଉପରେ କ୍ଲିକ୍ କଲା ପରେ ଉପରକୁ ସ୍କ୍ରଲ୍ କରିବେ ଆଉ ଏଠି ଗୋଟିଏ ଅପସନ୍ ଖୋଜି ନେବେ, ପପ୍ ଅପ୍ ଆଣ୍ଡ ରିଡାଇରେକ୍ଟ। ତ ଉପରକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଇଠି 3 ନମ୍ବରରେ ପପ୍ ଅପ୍ ଆଣ୍ଡ ରିଡାଇରେକ୍ଟ ବୋଲି ଗୋଟେ ଅପସନ୍ ଅଛି। ଏହା ଆଲାଉ ହେଇକି ଅଛି। ତ ଏଇଟା ଯଦି ଆଲାଉ ହେଇକି ରହିଛି, ଯେତେବେଳେ ବି କୌଣସି ୱେବସାଇଟ୍ କ୍ରୋମ୍ ବ୍ରାଉଜରରେ ଆପଣ ଓପନ୍ କରୁଛନ୍ତି, ସିଏ ବାର ବାର ପପ୍ ଅପ୍ ଆଡ଼୍ ଆସିଥାଏ, ରିଡାଇରେକ୍ଟ ଡାଇରେକ୍ଟଲି ଆସିଥାଏ। ତ ଏହାକୁ ବ୍ଲକ୍ କରିଦିଅନ୍ତୁ, ଏହାକୁ ଡିସେବୁଲ୍ କରିଦିଅନ୍ତୁ। ପ୍ରଥମ ଇଏ ସେଟିଂଟି କରନ୍ତୁ। ତାପରେ ବ୍ୟାକ୍ ଆସିଯିବ। ତା ତଳକୁ ଆଉ ଗୋଟେ ଅପସନ୍ ଅଛି ଦେଖନ୍ତୁ, ଏଇଠି ସାଉଣ୍ଡର ତଳକୁ Intrusive ad block on same site। ତ ଏହାରି ଉପରେ ମଧ୍ୟ କ୍ଲିକ୍ କରିବେ ଆଉ ଏହାକୁ ମଧ୍ୟ ଡିସେବୁଲ୍ କରିଦେବେ। ଯେଉଁ ସମସ୍ତଙ୍କର ପ୍ରାୟ ଏହା ଏନାବୁଲ୍ ହେଇକି ଥାଏ, ଆଲାଉ ହେଇକି ଥାଏ, ଏହାକୁ ମଧ୍ୟ ଡିସେବୁଲ୍ କରିଦେବେ। ତ ଏହାକୁ ଡିସେବୁଲ୍ କଲେ କ'ଣ ହେବ ନା, ଯେତେବେଳେ ବି କୌଣସି ଏଡ୍ ଆସୁଛି, ଏହା ମଧ୍ୟ ଏଡ୍ ବ୍ଲକ୍ କରିବାରେ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ ହୋଇଥାଏ। ତ ଏଇ ଦୁଇଟି ସେଟିଂ କରିବେ। ଏବେ 3 ନମ୍ବର ସେଟିଂଟି ବହୁତ ଇମ୍ପୋର୍ଟାଣ୍ଟ ଯେ ନୋଟିଫିକେସନ୍। ଦେଖୁଥିବେ, ବାର ବାର ଆମ କ୍ରୋମ୍ ବ୍ରାଉଜରରେ ନୋଟିଫିକେସନ୍ ଆସିଥାଏ। କ'ଣ ଅପଡେଟ୍ ଆସିଲା କ୍ରୋମ୍ ବ୍ରାଉଜରରେ, କ'ଣ ଆସିଲା କ'ଣ ନାହିଁ, ସବୁକିଛି ନୋଟିଫିକେସନ୍ ଆମକୁ ଆସିଥାଏ ବାର ବାର। ତ ତେଣୁ ନୋଟିଫିକେସନ୍କୁ ବି ଅଫ୍ କରି ରଖନ୍ତୁ, ନହେଲେ ବହୁତ ଇରିଟେଟ୍ କରିଥାଏ। ତ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ଏଇଠି ଦେଖନ୍ତୁ, ନୋଟିଫିକେସନ୍ର ଏକ ଅପସନ୍ ଅଛି। ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଏଲାଉ କ୍ରୋମ୍ ନୋଟିଫିକେସନ୍ ଅନ୍ ହେଇକି ଅଛି, ଏହାକୁ ମଧ୍ୟ ଅଫ୍ କରିନେବେ। ତ ଏତିକି ତିନୋଟି ସେଟିଂ କରନ୍ତୁ, ଦେଖିବେ ଆଉ କ୍ରୋମ୍ ବ୍ରାଉଜରରେ କେବେ ବି ଏଡ୍ ଆସିବ ନାହିଁ। ତ ଏତିକି କରିସାରିଲା ପରେ ଆଉ ଗୋଟେ ସେଟିଂ କରିବେ, ନିହାତି ଇମ୍ପୋର୍ଟାଣ୍ଟ, ଯେ ଯେତେବେଳେ ଆମେ କୌଣସି ବ୍ରାଉଜରକୁ ଓପନ୍ କରି କିମ୍ବା କୌଣସି ଅନଲାଇନ୍ ଆପ୍ସକୁ ଯାଇ ଆମେ କୌଣସି ଜିନିଷ ସର୍ଚ୍ଚ କରିଥାଉ, ଯେମିତିକି ସସ୍ ବିଷୟରେ ସର୍ଚ୍ଚ କରିଥାଉ କିମ୍ବା କୌଣସି ଖାଦ୍ୟ ଜିନିଷରେ ସର୍ଚ୍ଚ କରିଥାଉ, ତ ସେହି ହିସାବରେ ଆମର ଆକ୍ଟିଭିଟିକୁ ଏଡ୍ ଆସିଥାଏ। ଆମର ଆକ୍ଟିଭିଟି ହିସାବରେ ଯେଉଁ ଜିନିଷ ଆମେ ଚୁଜ୍ କରୁଛୁ, ସେହି ହିସାବରେ ଆମକୁ ଏଡ୍ ପଠାଇଥାଏ ବାର ବାର। ତ ଏହାକୁ କେମିତି ବନ୍ଦ କରିବେ ନା, ଏହାକୁ ବନ୍ଦ କରିବା ପାଇଁ ଏଇ ଗୁଗଲ କ୍ରୋମ୍ ବ୍ରାଉଜରରେ ଲଙ୍ଗ ପ୍ରେସ୍ କରିବେ। ଲଙ୍ଗ ପ୍ରେସ୍ କଲା ପରେ ଆପ୍ ଇନଫୋ ଉପରେ କ୍ଲିକ୍ କରିବେ ଏବଂ ଆପ୍ ଇନଫୋ ଉପରେ କ୍ଲିକ୍ କଲା ପରେ ଏଇଠି ପରମିସନ୍ ଉପରକୁ ଯିବେ। ଏଇଠି ସବୁକିଛି ଅଫ୍ କରିଦେବେ। ଯେଉଁ ପରମିସନ୍ ଆପଣ ଅଫ୍ କରିବାକୁ ଚାହୁଁଛନ୍ତି, ଭାବୁଛନ୍ତି, ତାହାକୁ ମଧ୍ୟ ଅଫ୍ କରିନେବେ। ଯେମିତିକି କ୍ୟାମେରା, କଣ୍ଟାକ୍ଟ, ଲୋକେସନ୍, ମାଇକ୍ରୋଫୋନ୍ ଅଛି, ନିୟର ବାଇ ଅଛି, ଷ୍ଟୋରେଜ୍ ଅଛି। ଏଇଠୁ ଯେଉଁଟା ଇମ୍ପୋର୍ଟାଣ୍ଟ ଭାବୁଛନ୍ତି, ଏଇଠୁ don't allow କରିକି ଅଫ୍ କରିନେବେ। ତ ଏଇଠୁ ଆଲାଉ ଦେବେ ନାହିଁ, ତ ଯାହା ତା ଫଳରେ କେବେ ବି ଆପଣଙ୍କୁ ଏଡ୍ ଆସିବ ନାହିଁ। ତ ଇଏ ଥିଲା କିଛି ସିକ୍ରେଟ୍ ସେଟିଂ, ଯାହାକି କ୍ରୋମ୍ ବ୍ରାଉଜରରେ ଆମକୁ କରିବାକୁ ପଡ଼ିବ। ଏ ସେଟିଂ କରନ୍ତୁ, ଦେଖିବେ କେବେ ବି ଆପଣଙ୍କ କ୍ରୋମ୍ ବ୍ରାଉଜରରେ ପପଅପ୍ ଆଡ଼୍ କିମ୍ବା ରିଡାଇରେକ୍ଟ ଆଡ଼୍ କିମ୍ବା ଭିଡ଼ିଓ ଆଡ଼୍ କିମ୍ବା ବ୍ୟାନର ଆଡ଼୍ କେବେ ବି ଆସିବ ନାହିଁ। ତ ନିହାତି ଏ ସେଟିଂଟି କରନ୍ତୁ ଆଉ କାମ ଦେଲା ନା ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖାବ କିଛି ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।